ରାୟଗଡ଼ା ଜିଲ୍ଲା ମୁନିଗୁଡା ବ୍ଲକ ଅମ୍ବାଦଳା ହାଟ ପଦାରେ ମହାଗଣପତିଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଛି। ପ୍ରାୟ 20 ବର୍ଷ ହେଲା ଗଣେଶ ପୂଜା ରାଇଜିଂ ଷ୍ଟାର ଗଣେଶ ପୂଜା କମିଟି ହାଟପଦା ପ୍ରତିବର୍ଷ କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ଏଠାରେ ବିଭିନ୍ନ ପ୍ରକାର ମେଳା ବସେ ଏବଂ ଗଣପତିଙ୍କର ପ୍ରସାଦ ଲଡ଼ୁ ନିଲାମ କରାଯାଏ। ସେହିଭଳି ଏହି ବର୍ଷ ମଧ୍ୟ ଠାକୁରଙ୍କ ଲଡ଼ୁ ନିଲାମ କରାଯାଇଥିଲା। ଶ୍ରୀ ଧୀରେନ୍ଦ୍ର ପାଣିଗ୍ରାହୀ ଏହି ନିଲାମୀର ସୁଯୋଗ ନେଇ ଗତବର୍ଷ ଭଳି ଏହିଥର ମଧ୍ୟ ସିଏ 23,000 ଟଙ୍କାରେ ନିଲାମ ନେଇଥିଲେ। ଏହି ପରିପ୍ରେକ୍ଷୀରେ ଆମ ଶ୍ରୀ ପାଣିଗ୍ରାହୀଙ୍କୁ ପଚାରିଥିଲୁ ଯେ ଏହିଭଳି ଆପଣ ଲଡ଼ୁ ନିଲାମୀ ନେଉଛନ୍ତି, ଏହାର ଅର୍ଥ କ'ଣ? ସିଏ କହିଥିଲେ, ଏହା ନିଲାମ ନୁହେଁ, ଭଗବାନଙ୍କର ଆଶୀର୍ବାଦ। ସୂଚନା ଥାଉ କି ଗତବର୍ଷ ମଧ୍ୟ ଧୀରେନ୍ଦ୍ର ପ୍ରାୟ 21,000 ଟଙ୍କାରେ ନିଲାମୀ ନେଇଥିଲେ। ଏହି ଭବ୍ୟ ସମାରୋହରେ ଆମ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବହୁ ବୁଦ୍ଧିଜୀବୀ ତଥା ବି ସୀମାଞ୍ଚଳ ପାତ୍ର, ଏ ଜଗନ୍ନାଥ ପ୍ରସାଦ, ବାବୁ ମୁଖାର୍ଜୀ, ବଟକୃଷ୍ଣ ପୃଷ୍ଟି, ବି ଭେଙ୍କଟେଶ୍ୱର ପାତ୍ର, ବି ରବିକୁମାର, ନାଗେଶ୍ୱର ରାଓ, ଶ୍ରୀଧର ସାହୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ବର୍ଷ ପ୍ରଥମ ଦିନରେ ପ୍ରସାଦ ହିସାବରେ ପୁରୀ, ଉପମା, ହାଲୁଆ, ଦ୍ୱିତୀୟ ଦିନରେ ପୁରୀ, ଦ୍ୱିତୀୟ ଦିନରେ ପୁଲା ଅନ୍ନ, ତୃତୀୟ ଦିନରେ ହାଲୁଆ, ଚତୁର୍ଥ ଦିନରେ ଜିଲାପି ଏବଂ ଶେଷ ଦିନରେ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। କମିଟିର ସଭାପତି ଏ ଉମାଶଙ୍କର ଆଚାରୀ, ସମ୍ପାଦକ ଟଙ୍କଧର ସାହୁ, କୋଷାଧ୍ୟକ୍ଷ ରୂପେଶ ଗହିର ଏବଂ ସୀତୁ ମହାପାତ୍ର ଏବଂ ପ୍ରାୟ 70 ଜଣ ସଭ୍ୟ ଉକ୍ତ ପୂଜାରେ ସାହାଯ୍ୟ ସହଯୋଗ କରିଥିଲେ। 19 ତାରିଖରୁ ପୂଜା ଆରମ୍ଭ ହୋଇ 24 ତାରିଖରେ ଠାକୁରଙ୍କର ବିସର୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ରାୟଗଡ଼ାରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗ୍ରାମ ଅମ୍ବାଦଳା।
ଆଚ୍ଛା, ବର୍ତ୍ତମାନ ଗତ ଆମେ ଶୁଣିଛୁ, ଗତ ବର୍ଷ ମଧ୍ୟ ଏଇ ଗଣେଶ ପୂଜାର ଠାକୁରଙ୍କର ଆଶୀର୍ବାଦ ଲଡ଼ୁ ଅପସନ୍ରେ ଆପଣ 21,000 ନେଇଥିଲେ। ଏଇ ବର୍ଷ ମଧ୍ୟ 23,000 ଟଙ୍କା ଦେଇଛନ୍ତି। ତାର ମହତ୍ଵ କ'ଣ?
ତ ମହାପ୍ରଭୁଙ୍କ ପ୍ରସାଦ, କାହିଁକି କିଛି ଦାମ ବଡ଼ ଜିନିଷ ନାହିଁ ନା, ଭାଗ୍ୟରେ ଥିଲେ ମିଳେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ଶୁଣିଛି ଆପଣମାନେ ପ୍ରତ୍ୟେକ ପୂଜାରେ ଆପଣଙ୍କ ଡୋନେସନ୍ ରହିଛି, ଆପଣଙ୍କ ସାହାଯ୍ୟ ରହିଛି, ଗାଁରେ ମଧ୍ୟ ସବୁ ସାହାଯ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଗ୍ରାମର ପୂଜା ହେଉଛି, ଅଞ୍ଚଳର ପୂଜା ହେଉଛି, ଯାହା ବି ଆମର ଶକ୍ତି ହିସାବରେ ଆମେ ସହଯୋଗ କରିପାରୁଛୁ, ସେତିକି କରୁଛୁ।
ପ୍ରତ୍ୟେକ ବର୍ଷ ଏଇ ଯେଉଁ ଗଣେଶ ପୂଜା ହେଉଛି, ବର୍ତ୍ତମାନ ଏଇ ବର୍ଷ ଆପଣଙ୍କର ସହଯୋଗ କ'ଣ ରହିଛି?
ଯାହା ମାନେ ମାଗିବେ ମିଳିବ।
ଆଉ ବର୍ତ୍ତମାନ ଦେଶର ଭବିଷ୍ୟତ ଦେଶ ଚାଲିଛି, ଆପଣ ଦେଶର ଭବିଷ୍ୟତ ବିଷୟରେ କ'ଣ କହିବେ?
ଦେଶର ଭବିଷ୍ୟତ ସୁରକ୍ଷିତ ଚାଲିଛି, ପୁରା ରାଷ୍ଟ୍ର ସୁରକ୍ଷିତ ଅଛି ଆଉ।
ବହୁତ ବହୁତ ଧନ୍ୟବାଦ।